ଏବେ ତ ଖିଆପିଆ ସରିଲା, ରାତି ବି ବହୁତ ହେଲାଣି। ଚାଲ ଆମେ ସମସ୍ତେ ଶୋଇବା, ପୁଣି ସକାଳୁ ଉଠିବାର ଅଛି।
ହଁ, ଚାଲ ଯିବା, ରାତି ବହୁତ ହେଲାଣି, ନହେଲେ ଭୂତ ବାହାରିବ ଏଠି। ଏଟା ଭୂତମାନଙ୍କ ଟାଇମ୍, ଆମେ ଶୋଇଲେ ସେମାନେ ଉଠନ୍ତି। ଚାଲ ଜଲ୍ଦି ଯିବା। ଆରତି କିଛି କହୁନାହାନ୍ତି କାହିଁକି? ସେ କ'ଣ ରୁମ୍ରେ ଆଶିଷକୁ ଦେଖିଦେଇଥିବେ?
ଆକାଶ, ଦେଖ ଆୟୁଷ କେମିତି ଆରତିକୁ ଦେଖୁଛନ୍ତି।
ନାଇଁ, ମାନେ ଆରତି ଯେଉଁ ପନିର ବାରବିକ୍ୟୁଟା ଧରିଛନ୍ତି, ମୁଁ ସେଇଟା ଦେଖୁଥିଲି। ଆରେ, ମୁଁ କହିଥିଲି ନା ମୁଁ ପନିର ଖାଇବି ବୋଲି। ଓ ଆ ତମେ ହସୁଛ କ'ଣ ପାଇଁ? ତମେ ତ ଜାଣି ଶୁଣି ମୋତେ ଗରମ ପନିର ଦେଇ ଦେଇଛ ନା।
ଆୟୁଷ, ତୁ ନିଜେ ତରତରୀ ପନିର ଖାଉଛୁ, ଆରତି କାହିଁ ଦୋଷ ଦଉଛୁ?
ହଁ, ପନିରଟା ବହୁତ ଟେଷ୍ଟି ଥିଲା ତ ସେଥିପାଇଁ ଖାଇଦେଲି।
ହଁ ଆୟୁଷ ଭାଇ, ଟେଷ୍ଟି ତ ଲାଗିବ ନା, ଯେତେ ଯାହା ହେଲେ ତମ ୱାଇଫ ବନେଇଛନ୍ତି ନା।
ଥାଉ ଥାଉ, ଆମ ଆୟୁଷକୁ ଆଉ କେହି ବି ଚିଡ଼େଇବନି। ଏବେ ତ ଖିଆପିଆ ସରିଲା, ରାତି ବି ବହୁତ ହେଲାଣି। ଚାଲ ଆମେ ସମସ୍ତେ ଶୋଇବା, ପୁଣି ସକାଳୁ ଉଠିବାର ଅଛି।
ହଁ, ଚାଲ ଯିବା, ରାତି ବହୁତ ହେଲାଣି, ନହେଲେ ଭୂତ ବାହାରିବ ଏଠି। ଏଟା ଭୂତମାନଙ୍କ ଟାଇମ୍, ଆମେ ଶୋଇଲେ ସେମାନେ ଉଠନ୍ତି। ଚାଲ ଜଲ୍ଦି ଯିବା।
ଆୟୁଷ ଭାଇ, ତୁ କି ବେକାର କଥାବାର୍ତ୍ତା କରୁଛୁ? ଭୂତ ପ୍ରେତ ବୋଲି କିଛି ବି ନଥାଏ। ଚାଲ ଯିବା, ଚାଲ।
ତୁ ବ୍ୟସ୍ତ ନା ଅଭି, ଭୂତ ପ୍ରେତ ଥାଏ କି ନଥାଏ ସେଇଟା ଏବେ ସିଦ୍ଧିଙ୍କୁ ଜଣେଇବା ଟାଇମ୍ ଆସିଗଲା।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।